ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ଖାଇ ମୁହଁଟା ଦେଖ, ମୁହଁଟା ଦେଖ, କି ଏକ୍ସପ୍ରେସନ।
ରାଗ କରିବ।
ଲୁଣି ଟିକେ। ଓହୋ, କଣ ଲାଗିଲା ରେ ପୁଅ? ଡାଗା ହଉଛି, ଦେଖ ଇଆଡ଼େ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଆଜିର ଏଇ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତାପରେ ଗଲେ ଆଜିର ପ୍ରୋଗ୍ରାମ, ଯୋଉଟାକି ଆପଣ ଥମ୍ବନେଲରେ ଦେଖିଥିବେ, ମୋର ଭଳି କିଏ ହେଲେ ବନେଇ ପାରିନି ପାଣିପୁରୀର ଯୋଉଟାକି ପାଣିଟା, ବୁଝିପାରିଲେ କି? ଆଉ ମସଲାଟା। ଏଇଟା ମୋର ଆଜିର ଟପିକ୍, ଯୋଉଟାକି ବନେଇ ପାରିନି, ଯୋଉଟାକି ଫେମସ୍, ମୁଁ ବନେଇବି ଆଜି, ହେଲା। ତ ଆଜିର ଏଇ ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ବନାଉଛି ଶିଖନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଫାଷ୍ଟ ତ କହିବାକୁ ଗଲେ ମୁଁ ବର୍ତ୍ତମାନ ପ୍ରିପେୟାର କରିସାରିଛି। ମାର୍କେଟ ଯାଇଥିଲି, ସବୁ କିଛି ମୁଁ ସାମଗ୍ରୀ ଆଣିଦେଇଛି। ଆଉ ଯୋଉଟା ଏଗୁଡ଼ା ଯୋଉ ପାଣିପୁରି ମାର୍କେଟରେ ମିଳୁଛି, ସେଇଟା ଆଣିକି ଛାଣିକିରି ବି ପୁରା ରେଡ଼ି କରି ରଖିଛି ବର୍ତ୍ତମାନ ଏଠି, ହେଲା। ତାପରେ ଇଏ ମଧ୍ୟ ଦେଖ, ହଁ, ତାପରେ ଇଏ ମଧ୍ୟ ସେମିତି ଖାଇବାରେ ବ୍ୟସ୍ତ। ଖାଇ ଚାଲ, ଘୁଷି ଚାଲ। ହେଲା କିରେ ପୁଅ? ହେଲା କିରେ? ବାଏ କରିଦିଅ, ସେଟା କରିଦିଅ, ବାଏ କ୍ୟାମେରା କରିଦିଅ, ବାଏ। ହଁ, ବାଇ ପିକା। ତାପରେ ଦେଖ, ହେଲା, ଏ ତେନ୍ତୁଳି ପାଣିଟା ମୁକୁ ପୁରା ଚିପୁଡ଼ିକି କାଟି ଦେଇଛି, ହେଲା, ତେନ୍ତୁଳିଟାକୁ। ଆଉ ଫାଷ୍ଟ ବେସିକାଲି କହିବାକୁ ଗଲେ ଏଇଟା ଗୋଟେ ମୁଁ ବନେଇଛି ପେଷ୍ଟ, ଜଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଏଥିରେ ଅଛି ପୁଦିନା ଅଛି, ତାପରେ ଗଲେ ଧନିଆ, ଅଦା, ରସୁଣ, ଲଙ୍କା, ଏତିକି ପଡ଼ିଛି ନା। ଏତିକି ପକେଇକି ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ ଜଷ୍ଟ କରି ରଖିଛି, ମାନେ ପ୍ରିପାରେସନ୍ କରିଦେଇଛି ଅଲରେଡ଼ି, ବୁଝିପାରିଲେ କି? ଖାଲି ଆମେ ଦେଖିବା କେମିତି କ'ଣ ମୁଁ କ'ଣ କ'ଣ ପକଉଛି, କ'ଣ ନାହିଁ ଦେଖିବା, ଯୋଉଟା ଟେଷ୍ଟ ବହୁତ ହେବ। ଆଉ ତା ସହିତ ମୁଁ ପାଣିପୁରୀର ମସଲା ଆଣିଛି, ହେଲା, ଦେଖିପାରୁଥିବେ ଆପଣ, ଏଭରେଷ୍ଟର ମସଲା ଆଣିଛି। ତାପରେ ଚାଟ୍ ମସଲା ମଧ୍ୟ ଅଛି ମୋ ପାଖରେ ଏମଡିଏଚ୍ର। ତାପରେ ଜଲଜିରା ପାଉଡର ପ୍ରାଇମ୍ର, ଯୋଉଟା ଟଙ୍କାକିଆ ଲେଖି ମିଳୁଛି, ଟଙ୍କା ଲାଗି ପ୍ୟାକେଟ୍, ହେଲା। ମୁଁ 10ଟା ଖଣ୍ଡେ ଆଣିଦେଇଛି। କେତେଟା ପକେଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ତା ସହିତ ମରିଚ ଗୁଣ୍ଡ ମଧ୍ୟ ମୁଁ ଆଣିଦେଇଛି, କିଛି ଅସୁବିଧା ନାହିଁ, ଆମ ଘରେ ବି ଅଛି, ଟେନସନ୍ ନାହିଁ। ତାପରେ ତା ସହିତ ଲୁଣ। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଅଛି, ଯୋଉଟା କ'ଣ, ଯଦି ଆମ୍ବିଳି ଯଦି ନହେଲା, ତ ମୁଁ ଆମ୍ବିଳି ଚିନି ମଧ୍ୟ ଗୋଟେ ମିଳୁଛି ମାର୍କେଟରେ, ଆମ୍ବିଳି ଚିନିଟା ମଧ୍ୟ ମୁଁ ମାର୍କେଟରୁ କିଣି ଧରି ଆସିଛି, ହେଲା। ଆଉ ଏଇଟା ପୁରା ପକେଇଲେ ପୁରା ଆମ୍ବିଳି କରିଦେବ। ଦେଖ ପୁରା, ଏଇଟା କି କହିବନି ଯେ ମିଠା ଚିନି କି ଆମ୍ବିଳି ଚିନି। ଏଇଟା ଗୋଟେ ଏମିତି ଗୋଟେ ଜିନିଷ, ନୂଆ ଜିନିଷ। ମୁଁ ତ କେବେ ଖାଇନି, ପକେଇକି ପ୍ରିପାରେସନ୍ କରିନି, ଯୋଉଟାକି ଆଜି ଆମେ କରିବା, ଠିକ୍ ଅଛି? ତାପରେ ଆଉ କ'ଣ ରହିଲା? ବାସ୍, ଏତିକି ସାମଗ୍ରୀ ନେଇ ତ ଆମେ ଆଜି କରିବା। ତ ଚାଲନ୍ତୁ, କ'ଣ କ'ଣ ମୁଁ ପକେଇକି। ଆରେ ପୁଅ, ହଁ, ଖାଇଛି, ଖାଇଦେ। ତାପରେ ଏଇ ଜିନିଷଟା ଆପଣ ଦେଖନ୍ତୁ, ହେଲା, କେମିତି ମୁଁ କ'ଣ କ'ଣ ପକଉଛି, ତାପରେ ଟେଷ୍ଟଟା ମଧ୍ୟ କେମିତି ହେଉଛି। ଆପଣ ତ ଫିଲିଂ କରିପାରିବେନି, ତ ମୁଁ କେମିତି ବନଉଛି ଦେଖନ୍ତୁ। ତାପରେ ଆପଣ ନିଜେ ବି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ଠିକ୍ ଅଛି? ତାରେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ। ଖାଲି ପେଷ୍ଟଟା ପକେଇବା ଆମେ। ଓଲୋ, ହଁ, ମୁଁ ଦେଇ ତମ ମାମି ଟିକେ ଖୋଇଦେ। ଏଇଟା ପକେଇଦେଲେ ହେଲା। ଦେଖୁଛ କେମିତି ଫେମ୍ପଣ ଉଠି ଯାଉଛି, ହେଲା। ଟିକେ ଦୂର ରଖ କ୍ୟାମେରାଟା, ଟିକେ ଦୂର ରଖ, ପୁରା ଆସେ। ଆପଣ ଦେଖିପାରୁଥିବେ। ହଁ, ତୁ ଗୋଟେ ଗୋଟେ ନେଇକି ଖାଇଦେ ସବୁ। ହଁ, ଥାଉ ରେ, ଥାଉ। ହଁ, କାକା ପାଣି ହେଲା ଏଇରେ। ଏଇଟା ଗୋଟେ ଭଲ ଭାବରେ ସହିତ ଲାଗିଛି ଏଇଟା ସବୁ। ଆଉ ଥରେ ବନେଇଥିଲି, ଖାଇଛ ନା? ଟେଷ୍ଟ ଲାଗିଲା ତ?
ଖାଲି ଗ୍ରୀନ୍ ଗ୍ରୀନ୍।
କଣଟା ଗ୍ରୀନ୍ ଦେଖାଯାଉଛି? ଏଇଟା ଗ୍ରୀନ୍ ଦେଖା, ଗ୍ରୀନ୍ଟା ଦେଖାଯିବ ଆଉ ଆହୁରି କଲର ଅଛି, ଟିକେ ରୁହ, ମଜା ଲାଗେ ଦେଖିବାକୁ। ପାଣିଟା ପକେଇବା, ହେଲା। ଖଟାରେ ପୁରା ଏକ ନମ୍ବର ତେନ୍ତୁଳି ପାଣିଟା। ତାପରେ ପାଣିପୁରୀ ମସଲାଟା ଆମେ ପକେଇବା ଏଭରେଷ୍ଟର। ଦେଖନ୍ତୁ, ଏଇଟା ଦେଖାଯାଉଛି ତ? ହଁ, ସବୁଯାକ ମସଲା ପକେଇବା, ନହେଲେ ଖଟା ଟେଷ୍ଟରେ ଆଉ ରାଗ ଟେଷ୍ଟଟା ବାହାରିବନି। ଆମେ ଲଙ୍କା ମଧ୍ୟ ପକେଇ ଦେଇଛୁ। କ'ଣ ପକେଇବା ଆଉ? ଚାଟ୍ ମସଲା ଟିକେ ପଡ଼ିବ, ବେଶୀ ପଡ଼ିବନି, କାହିଁକିନା ଖଟା ବେଶୀ ବହୁତ ହେଇଛି। ମରିଚ ଗୁଣ୍ଡ ଟିକେ ପକେଇବା, ଆମେ ଲୁଣ ଟିକେ ପକେଇବା। ତାପରେ ଆମେ ଜଲଜିରା ପାଉଡର ପକେଇବା। ଏଇଟା ପକେଇଲେ ପୁରା ଟେଷ୍ଟଟା ତାର ଡବଲ କରିଦେବ, ଯେତିକି ଟେଷ୍ଟ ଥିବ, ହେଲା। ଦେଖନ୍ତୁ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ଖାଇ ମୁହଁଟା ଦେଖ, ମୁହଁଟା ଦେଖ, କି ଏକ୍ସପ୍ରେସନ।
ରାଗ କରିବ।
ଲୁଣି ଟିକେ। ଓହୋ, କଣ ଲାଗିଲା ରେ ପୁଅ? ଡାଗା ହଉଛି, ଦେଖ ଇଆଡ଼େ ଦେଖ। ହେଲା, ତିନିଟା ଥାଉ।
ହବନି ଦେନା।
ଆଉ ପକେଇବା? ଠିକ ଅଛି, ପାଞ୍ଚଟା ପକେଇଦବା ପୁରା। ପାଣି ମସଲାଟା ଟିକେ ପକେଇଦବା ଟିକେ। ଓକେ, ବାସ୍। ତାପରେ ଗଲେ, ହଁ, ମୁଁ ଦଉଛି ପୁଅ, ରହିଯା। ହଁ, ରହିତ ଦେଇ, ରହିତ, ରହିତ, ରହିତ। ଜଷ୍ଟ ଅଳ୍ପ ପକେଇବା, ହେଲା, ନହେଲେ ବେଶୀ ଆମ୍ବିଳି ହେଇଯିବ। ଲାଷ୍ଟ ଯଦି ନହେଲା ଆମ୍ବିଳି, ତାହେଲେ ପକେଇବା ଲାଷ୍ଟକୁ। ବାସ୍, ଏତିକି ପକେଇବା। ପକେଇକିରି ବର୍ତ୍ତମାନ ଆମେ ଏଟାକୁ, ଓ କଣ ହେଇଛି, ମାନେ ମୁଁ ଘାଣ୍ଟି ଘାଣ୍ଟି ମୋ ପାଟିରୁ ଲାଳ ବାହାରି ପଡ଼ିଲାଣି, ସତ କହିବାକୁ ଗଲେ। ଓ କଣ ଦେଖାଯାଉଛି ପଡ଼ିଛି, ତଥାପି ଗାର୍ନିଶ ଟିକେ କରିଦେବା, ହେଲା, ଧନିଆ ପତ୍ର ପକେଇକି।
ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବ ଆଉ ଡେଲିସିୟସ୍ ଦେଖାଯିବ ବି। ହେଲା, ରୁହ ହେ ପୁଅ, ରୁହ ହେ। ବର୍ତ୍ତମାନ ପୁରା ପରଫେକ୍ଟ ଅଛି ପାଣି, ପାଣିରେ କିଛି ଅସୁବିଧା ନାହିଁ। ଚାଲନ୍ତୁ ଏବେ ଆମେ ଆଳୁର ପ୍ରିପାରେସନଟା ବନେଇବା। ହେଲା, ଆଳୁର ମସଲାଟା ବନେଇବା, ତାପରେ ପାଣିପୁରି ଟେଷ୍ଟ କରିବା ଟୋଟାଲି ଆମେ କମ୍ପ୍ଲିଟ୍। ଓକେ, ଏଇଟା ହେଲା ଆମର ଆଳୁ। ଫାର୍ଷ୍ଟ ଆକୁ ଟିକେ ଚକୁଡ଼ି ଦେବା। ହେଲା, ଚକୁଡ଼ିଲା ପରେ ସବୁ ମସଲା ମସଲି ପକେଇବା। ଚାଲନ୍ତୁ। ଓ
When they do what they do, and now I feel like taking off, find a place with
MDHର ଚାଟ୍ ମସଲା ପକେଇବା, ଠିକ୍ ଅଛି। ତା ସହିତ ଆମେ ମରିଚ ଗୁଣ୍ଡ ଟିକେ ପକେଇବା, ଜିରା ପାଉଡ଼ର ଟିକେ ପକେଇବା। ଜିରା ପାଉଡ଼ରଟା ଆଳୁ ମସଲା ପାଇଁ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ହେଲା, ତ ଜଲଜିରା ଗୋଟେ ପଡ଼ିବ ଫୁଲ ଟଙ୍କାକିଆରେ, ଟଙ୍କାକିଆ ହେଲା। ତା ସହିତ ଆମର ପଡ଼ିବ ଏଇଠି ଆସିକି ପିଆଜ ପଡ଼ିବ, ତାପରେ ମଟର କ'ଣ ଏଟା କ'ଣ କହୁଛନ୍ତି, ବାଟୁଳା, ବାଟୁଳା ସିଝାଟା, ତାପରେ ପିଆଜ, ଠିକ୍ ଅଛି। ତାପରେ ଲୁଣ ପଡ଼ିବ, ଆପଣ ଆପଣଙ୍କ ହିସାବରେ ଲୁଣଟା ପକେଇବେ। ତାପରେ ଧନିଆ ପତ୍ର ଟିକେ ପକେଇଦେବା। ଓଫ, ପାଗଟା ଦେଖିଲେ ପୁରା ଓକେ। ଏଇଟାରେ ମନ୍ଥିଲେ ଠିକ୍ ହେବନି, ହାତରେ ଆଉ ମନ୍ଥିବାକୁ ପଡ଼ିବ, ଠିକ୍ ଅଛି। ଏ ଦେଖ, ତା ସହିତ ଚଟଣିର ପାଣି ଟିକେ ପକେଇବ, ନହେଲେ ପାଗ ଲାଗିବନି। ବାସ୍, ମୋଠୁ ଟେଷ୍ଟ ଟିକେ ବନେଇ ପାରିବେନି। ହେଲା, ମୁଁ ଯେମିତି ବନେଇଛି ଏଇଟା ପୁରା ସୁପର ଅଛି। ଆଉ ଆପଣ ବି ଟ୍ରାଏ କରନ୍ତୁ, ଯେମିତି ମୁଁ ଯାହା ବି ସାମଗ୍ରୀ ପକେଇଛି ଆପଣ ଟିକେ ଟ୍ରାଏ କରନ୍ତୁ ଆଣିକି ଘରେ, ତାପରେ କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତାପରେ ଏତିକି ହେଇସାରିଲା ପରେ ମିକ୍ସଚର୍ ଅଳ୍ପ ଟିକେ ପକେଇବା, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ କଡ଼କଡ଼ ଲାଗିବ। ହେଲା, ଓକେ, ହାଲକା ବାସ୍ ରଖିଦିଅ। ଓକେ, ବର୍ତ୍ତମାନ ଆମର ଆଳୁ ମସଲା ରେଡ଼ି, ପାଣି ରେଡ଼ି, ପାଣିପୁରି ମଧ୍ୟ ରେଡ଼ି। ତ ବର୍ତ୍ତମାନ ଆମେ ଟୋଟାଲି ସେଟ୍ କରି ଖାଇବା। କଡ଼ କାଟ, ଠିକ୍ ଅଛି, କିଛି ମସଲା, ଓକେ, ତା ସହିତ ପାଣି ଦୂରେଇ ନିଅ। ଟେଷ୍ଟଟା କେମିତି ଅଛି ମୋ ପାଖରେ ୱାର୍ଡ଼ ନାହିଁ କହିବା ପାଇଁ। ହେଲା, ଏତେ ଟେଷ୍ଟ ଲାଗୁଛି ଆଉ ପୁରା ସୁପର ଟେଷ୍ଟ। ଆଉ ଗୋଟେ ଟେଷ୍ଟ ଟ୍ରାଏ କରିବା। ଟେଷ୍ଟ ସୁପର, ଆପଣ ବି ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମସ୍ତ ପୁରା ଟେଷ୍ଟ, ମାନେ କୋଉଟା ଆଉ ଟେଷ୍ଟରେ କମ୍ ନାହିଁ, ସବୁଠୁ ସବୁ ଯାକ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ବନ୍ଦେ ମାତରମ୍।